ଚଳିତ ବର୍ଷା ଭଲ ଖବର ଆଣିଛି। ମାଲକାନଗିରିରେ ବର୍ଷା ଯୋଗୁଁ ପ୍ରଥମ ଥର ପାଇଁ ସବୁ ଜଳଭଣ୍ଡାରରେ ପାଣି ଭରିଛି। ବାଲିମେଳା ଏବଂ ମାଛକୁଣ୍ଡ ଜଳଭଣ୍ଡାରର ଭଲ ସ୍ଥିତିକୁ ଆସିଯାଇଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ମାଲକାନଗିରିରେ ସବୁ ନଦୀ ବିପଦ ସଂକେତ ତଳେ ରହିଥିବା ସୂଚନା ଦିଆଯାଇଛି। ମହାନଦୀ ଉପରମୁଣ୍ଡରେ ଗତକାଲି 20 ମିଲିମିଟର ବର୍ଷା ହୋଇଛି। ମୁଣ୍ଡୁଳିରେ 2,70,000 ବର୍ଷା ଜଳ ପ୍ରବାହିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ୬୦୮.୭୩ ଫୁଟ ପାଣି ରହିଥିବା ବେଳେ ହୀରାକୁଦକୁ 1,30,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମାନ ମାତ୍ରାରେ ନିଷ୍କାସିତ ହେଉଛି। ଆଉ 2-3 ଦିନ ଯଦି ଲଗାଣ ବର୍ଷା ହେବ, ତେବେ ମହାନଦୀର 6ଟି ଗେଟ୍ ଖୋଲା ଅଛି ଏବଂ ଖୋଲା ରହିବ। ସେପଟେ ରୁଲ୍ କର୍ଭ ଅନୁସାରେ ଆସନ୍ତାକାଲି ନିଷ୍ପତ୍ତି ଗ୍ରହଣ କରାଯିବ। ବୁଢ଼ାବଳଙ୍ଗ ବଢ଼ୁଛି, ହେଲେ ବିପଦ ସଂକେତର 6 ମିଟର ତଳେ ରହିଛି। ଲୋୟର ସୁକତେଲ ଡ୍ୟାମ୍ ଯଦି 197 ମିଟର ପର୍ଯ୍ୟନ୍ତ ଯିବ, ତାହେଲେ ଭଲ। ଏଠାରେ ପ୍ରଥମ ଥର ବନ୍ୟା ଜଳ ବଢ଼ୁଛି। ସବୁ ଗେଟ୍ ଖୋଲାଯାଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ସକାଳ 9ଟା ସୁଦ୍ଧା ଥିଲା ଆମ ହୀରାକୁଦ ରିଜର୍ଭରର ଲେବୁଲ୍ ଥିଲା 608.7 ଫିଟ୍। ଜଳଭଣ୍ଡାର ପ୍ରବେଶ କରୁଥିଲା ଯେତିକି, ପ୍ରାୟ ସେତିକି ନିଷ୍କାସିତ ହେଉଥିଲା। ମାଲକାନଗିରିରେ ବର୍ଷା ହେଇଛି ପ୍ରଚୁର, ସେଥିପାଇଁ ଆମର ଦେଖିବେ ଆପଣ ମୋଟୁ ଫୁଟୁ ପାଖରେ ରାସ୍ତା ସବୁ ଯେଉଁଠି ସବୁ ଲୋ ଲାଇଂ ଏରିଆ ରହିଛି, ସବୁ ବୁଡ଼ି ବାଡ଼ି ଯାଇଛି। ଆଭରେଜ 66 mm ପାଖାପାଖି ମାଲକାନଗିରିରେ ଥ୍ରୁ ଆଉଟ୍ ରେନଫଲ୍ ହେଇଛି, ଯାହାଦ୍ୱାରା ମାଲକାନଗିରିରେ ଆମର ଜଳଭଣ୍ଡାର ଯଦିଓ ବଢ଼ୁଛି, ବଟ୍ ରୋଡ଼ ଫୋଡ଼ଟା ଏବେ ଟିକେ ଡିସକନେକ୍ଟ ହେଇଯାଇଛି ପୁଣି ଗତ ଆଜିର ରେନଫଲ୍ ଯୋଗୁଁ। ଏବଂ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବେସିନରେ ବୁଢ଼ାବଳଙ୍ଗରେ ଟିକେ ପାଣି ବଢ଼ୁଛି, ସୁବର୍ଣ୍ଣରେଖା ବଢ଼ୁଛି, ବହୁତ ତଳେ ଅଛି ବିପଦ ସଂକେତର।